ରାଜୁ ଗାଁର ସବୁଠାରୁ ଦୁଷ୍ଟ ପିଲା ଥିଲା। ସେ ପାଠ ସାଠରେ ପୁରା ଜିରୋ, କିନ୍ତୁ ରାତିରେ ସାଇକେଲରେ ଜଙ୍ଗଲରେ ବୁଲିବା ପୁରା ଏକ ନମ୍ବର ଥିଲା। ତାର ଏହି ଦୁଷ୍ଟ କାମ ପାଇଁ ତାଙ୍କ ଘର ଲୋକ ତାଙ୍କ ସାଙ୍ଗକୁ ଗୋଟେ ପ୍ଲାନ୍ ବତେଇଲେ ଆଉ କହିଲେ, ତୁମେ ଯାଅ, ରାଜୁ ପାଖକୁ ଯାଇ ଡାହାଣୀ ରୂପ ନେବ ଏବଂ ତାକୁ ଡରେଇବ। ଏହା ଶୁଣି ତାଙ୍କ ସାଙ୍ଗମାନେ ଡାହାଣୀର ଡ୍ରେସ୍ ପିନ୍ଧିଦେଲେ ଏବଂ ରାଜୁ ଯେଉଁ ଜାଗାରେ ସାଇକେଲ ଚଲାଉଥିଲା ସେଇଠି ଯାଇ ହସିବାକୁ ଲାଗିଲେ। ରାଜୁ ଦେଖିଲା କିଛି ଡାହାଣୀ ହସୁଛନ୍ତି। ରାଜୁ ପୁରା ଡରିଗଲା ଆଉ ସେ ସାଇକେଲକୁ ପକେଇ ଦେଇ, ସାଇକେଲ ଦରକାର ନାହିଁ, ମୁଁ ଦୌଡ଼ି ଦୌଡ଼ି ପଳେଇବି କହିଲା ଏବଂ ସେଇଠୁ ଦୌଡ଼ିଲା। ତାପରେ ତା ପଛଆଡ଼ୁ ସାଙ୍ଗମାନେ କହିଲେ, ରାଜୁ, ରାଜୁ। ଏହା ଶୁଣି ରାଜୁ ପୁରା ଡରିଗଲା। ଭାବିଲା ଡାହାଣୀମାନେ ମୋତେ କ'ଣ ଡାକୁଛନ୍ତି। ଦେଖିଲା ବେଳେ ସେ ଡାହାଣୀ ନଥିଲେ, ରାଜୁମାନଙ୍କର ସାଙ୍ଗ ଥିଲେ। ସାଙ୍ଗମାନେ, ଏ ଷ୍ଟୋରି କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି।